ମୋହିଲ ଭିକ୍ଷା ମାଗି ଯାଇ ପାତାଳରେ ଚାକିଲ। ଷଷ୍ଠରେ ପରଶୁରାମ ରୂପେ ମହିତଳ ଭ୍ରମଣ, ମହିତଳ ଭ୍ରମଣ, କ୍ଷତ୍ରିୟ ମାନଙ୍କ ରୁହିରେ ବିଲୋଚନ। ତପ ତମେ ରାମ ରୂପରେ ରାବଣକୁ ବଧିଲ, ରାବଣକୁ ବଧିଲ, ଜାନକୀ ଘେନି ଅଯୋଧ୍ୟାରେ ଅଭିଷେକ କରିଲ। ଅଷ୍ଟମେ ନନ୍ଦନନ୍ଦନ ରାଘବ ମୁରଲୀଧର, ରାଘବ ମୁରଲୀଧର, 16 ସହସ୍ର ଗୋପୀ ଘେନି ବୃନ୍ଦାବନେ ବିହର। ନବମେ ମଉଜା ରୂପରେ ବିଜେ ନୀଳକନ୍ଦର, ବିଜେ ନୀଳକନ୍ଦର, ଭୁଜ ଭକ୍ତ ଗଣଙ୍କୁ ଜାତି। କଳିଯୁଗ ଅନ୍ତେ କଳକି ରୂପେ ହୋଇଲ ଜାତ, ରୂପେ ହୋଇଲ ଜାତ, ଦୁଷ୍ଟ ଜନଙ୍କୁ ସଂହାରିଲ ପ୍ରତିପାଳନ। ଦଶ ଅବତାର ବନ୍ଦନା ମୁଖେ କେ ପାରେ କହି, ମୁଖେ କେ ପାରେ କହି, ବଳଇ ଯଶ ସଦା ଶିବ ରାମ ଚରଣେ ଯାଇ। ଭ୍ରାତା ଲକ୍ଷ୍ମଣ, ଅଗ୍ରଜ, ମୁନି ଅଗସ୍ତ୍ୟ ଯାହା କହିଥିଲେ ତାହା ମନେ ଅଛି ତ? ହଁ ଭାଇ। ଚାଲ ଏବେ ପଞ୍ଚବଟୀ ବନ ଅଭିମୁଖେ ଯାତ୍ରା କରିବା। ଏଥୁ ଅନ୍ତେ ତିନି ଜଣ ତହୁଁ ଚଲି ଗଲେ ଯେ, ଏଥୁ ଅନ୍ତେ ତିନି ଜଣ। ପଞ୍ଚବଟୀ।
ତୃଷାରେ ଆତୁର ହେଉଛି ଶରୀର। ଏ ପଞ୍ଚବଟୀ ବନରୁ କିଛି ପକ୍ୱ ଫଳର ବ୍ୟବସ୍ଥା କର।
ଯଥା ଆଜ୍ଞା ଭାଇ।
ମୁଁ ସେ ପର୍ଯ୍ୟନ୍ତ ଜାନକୀଙ୍କୁ ନାନା ଫଳମୂଳ ସହିତ ଅନେକ ଜୀବଜନ୍ତୁ ଚିହ୍ନାଏ।
ଭାଇ।
ଆସ ପ୍ରିୟେ, ଏ ଦେଖ ପଞ୍ଚବଟୀ ବନ। ଏ ବନରେ ଅନେକ ଫଳମୂଳ ସହିତ ସୁସ୍ୱାଦୁ ଜଳ ମଧ୍ୟ ଜ୍ଞାତସାରେ ମିଳିଥାଏ। ତୁମର ଯେଉଁ ମନୋକାମନା ଅଛି, ତାହା ମୋ ପ୍ରକାଶ କର, ମୁଁ ଅବିଳମ୍ବେ ପୂରଣ କରିବି।
ତୋର ମା ଖୋଜେ ଯୁବରାଜ ସେଇଟା ଦେଇଦେମା।
ତାହେଲେ ଏଇ ସେ ବନ ନା ସ୍ୱାମୀ?
ଯୁବରାଜ।
ହଁ ପ୍ରିୟେ।
ଏ ବନ ଭିତରେ କୋକିଳ ମଧ୍ୟ ଅଛନ୍ତି ସ୍ୱାମୀ?
ହଁ, ନିଶ୍ଚୟ।
ଚାଲ ଏବେ ବନ ବିହାର ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ଦେଖିବା ଲାଗଇ ମନ। ଆନନ୍ଦେ ବିହାର କରିବା ଏହି ଘର କାନନ ନାଥ, ଘର କାନନ। ବସନ୍ତ ପବନ ବାଜିଣ ଝୁମୁ ଝୁମୁ ଶରୀର। ବୀଣାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ଆନନ୍ଦେ ବିହାର କରିବା ଏହି ଘର କାନନ ନାଥ, ଘର କାନନ।
ନିଶ୍ଚୟ।
ପ୍ରାଣେଶ୍ୱର।
ହଁ ପ୍ରାଣେଶ୍ୱରୀ।
ତାହେଲେ ଏ ପଞ୍ଚବଟୀ ବନ ବିହାର କରିବା ସ୍ୱାମୀ?
ନିଶ୍ଚୟ। ଆସ ପ୍ରିୟେ। ବନ ଦେଖ ସୀତେ ଗୋ ହରଷ ହୋଇ, ବନ ଦେଖ ସୀତେ ଗୋ। ବନବାସ ସାରି ଅଯୋଧ୍ୟାକୁ ଗଲେ, ବନବାସ ସାରି ଅଯୋଧ୍ୟାକୁ ମୁକ୍ତ କାଳରେ ଜୀବନ ଯାପନ କରୁଥିଲେ। ଯେତେବେଳେ ଅସୁରମାନଙ୍କ ଦୁର୍ନୀତି ବଢି ଚାଲିଲା, ସେହି ସମୟରେ ଏ ପଞ୍ଚବଟୀ ଛାଡ଼ି ପଲାୟନ କରିଛନ୍ତି। ସେ ନିମନ୍ତେ ଆଜି ଏ ପଞ୍ଚବଟୀ ବନ ଜନବସତି ଶୂନ୍ୟ ହୋଇ ପଡ଼ିଛି। ପ୍ରାଣେଶ୍ୱରୀ, ଏ ଦେଖ ମୟୂର ପକ୍ଷୀ କିପରି ନୃତ୍ୟ କରୁଛନ୍ତି। ଏ ଦେଖ ମୟୂର ପକ୍ଷୀ ପୁଚ୍ଛ ଦେଇଛନ୍ତି ଟେକି, ନୟନେ ଦେଖିଥା ସଖୀ। ଆସ ଏହିଠାରେ ଲୁଚିଣ ଦେଖିବା, ଆସ ଏହିଠାରେ ଲୁଚିଣ ଦେଖିବା, ଆମକୁ ଦେଖି କାଳେ ଯିବେ ପଲେଇ, ବନ ଦେଖ ସୀତେ ଗୋ। ପ୍ରାଣେଶ୍ୱରୀ, ଏ ଦେଖୁଛ ପାହାଡ଼ ତଳ ଝରଣାଟିଏ ବହି ଯାଉଛି କୁଳୁ କୁଳୁ ନାଦରେ। ଏ ଦେଖ ପାହାଡ଼ ତଳ ପାଣି ବହେ କଳ କଳ, ଜନ୍ତୁ ପିଅନ୍ତି ପ୍ରବଳ। ଦେଖି ତ ସହୁଆ ଜନକର ଝିଅ, ଦେଖି ତ ସହୁଆ ଜନକର ଝିଅ, ଶୁଆ ସାରି ପକ୍ଷୀ ଭାଷା କହଇ, ବନ ଦେଖ ସୀତେ ଗୋ। ପ୍ରାଣେଶ୍ୱରୀ, ଏ ଦେଖୁଛନ୍ତି ମୃଗ ଜନ୍ତୁମାନେ ଫଳ କରି ଅଛି। ଆସ, ଏ ଦେଖ ଭଳୁଙ୍କ ମେଲ, ମୃଗ ସୁକରେ ସମ୍ବର, ଗଣ୍ଡାଛନ୍ତି ପଳ ପଳ। ଦେଖ ବୈଦେହୀ ଦେଖିବୁ ତୁ କାହିଁ, ଦେଖ ବୈଦେହୀ ଦେଖିବୁ ତୁ କାହିଁ, ଲକ୍ଷ୍ମଣ ତ୍ରିବେଣୀ ଆମକୁ ଚାହିଁ, ବନ ଦେଖ ସୀତେ ଗୋ। ପ୍ରାଣେଶ୍ୱରୀ, ଆସ। ତହୁଁ ରାମ ସୀତା ଗଲେ, ଘୋର ବରନେ ମିଳିଲେ, ପୁଷ୍ପବନରେ ମିଳିଲେ।
ପ୍ରାଣେଶ୍ୱରୀ।
ତାହେଲେ ଏ ବନରେ କିଛି ଫୁଲ ତୋଳିବେ ତ?
ନିଶ୍ଚୟ।
ଦେଖ ଏହି ବନ ଶୋଭନ।